ଆଜିଠୁ ଯୁକ୍ତ 2 ଏକ୍ଜାମ। ପରୀକ୍ଷାକୁ ସ୍ୱଚ୍ଛ ଓ କପି ମୁକ୍ତ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରଶ୍ନପତ୍ର ପ୍ୟାକେଟରେ ଡିଜିଟାଲ ଲକ୍ ସହ ରହିଛି କ୍ୟୁଆର୍ କୋଡ୍। ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ରଖାଯାଉଥିବା ହବ୍ରେ ଲାଗିଛି ଏଆଇ କ୍ୟାମେରା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପେଟରେ ଯନ୍ତ୍ରଣା ହେବାରୁ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି। ଗତ ସୋମବାର ମେଡିକାଲରୁ ଡିସଚାର୍ଜ ହୋଇ ଜେଲ୍ ଫେରିଥିଲେ ବିକ୍ରମ। ଅପରେସନ ପାଇଁ ନିବେଦନ କରିଛନ୍ତି ଓକିଲ। ଦନ୍ତାହାତୀ ପଲଙ୍କକୁ କରାଗଲା ଟ୍ରାଙ୍କୁଲାଇଜ। 2 ଦିନର ଅପରେସନ ପରେ ଭରତପୁର ଜଙ୍ଗଲରେ ଟ୍ରାଙ୍କୁଲାଇଜ। ଚନ୍ଦକା ଡିଏଫଓଙ୍କ ତତ୍ତ୍ୱାବଧାନରେ ବନ୍ଧାଗଲା ରେଡିଓ କଲର। ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିଲା ଦନ୍ତା ହାତୀ ପଲଙ୍କ। ଏପଟେ ଶାନ୍ତି ଆଲୋଚନା, ସେପଟେ ଘନେଇଲା ଯୁଦ୍ଧ ଆଶଙ୍କା। 24 ଘଣ୍ଟାରେ ମଧ୍ୟପ୍ରାଚ୍ୟକୁ 50ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ପଠାଇଲା ଆମେରିକା। F-22 Raptor, F-35 Lightning ଓ ଶକ୍ତିଶାଳୀ F-16 fighter jet ସାମିଲ। ଆମେରିକାର ସାମରିକ ପ୍ରସ୍ତୁତିକୁ ଇରାନର ନିନ୍ଦା। ସୁରକ୍ଷା ପାଇଁ ପ୍ରସ୍ତୁତ କହିଲା ତେହେରାନ। ଏବଂ ଇମ୍ରାନ ଖାନଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ଅଧିନାୟକ ମହମ୍ମଦ ଆଜହାରୁଦ୍ଦିନ। ଉଚିତ ବ୍ୟବହାର ପାଇଁ ଦାବି। ପୂର୍ବରୁ ସମର୍ଥନରେ ବାହାରିଛନ୍ତି 14 ପୂର୍ବତନ କ୍ୟାପ୍ଟେନ୍। ଇମ୍ରାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ପାକିସ୍ତାନ ସରକାରଙ୍କୁ ଅପିଲ।